ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ ଏବଂ ଏହି ଚ୍ୟାନେଲର ଭିଡିଓକୁ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ।
ନମସ୍କାର। କବିତା, ଗଳ୍ପ ଏବଂ ସାହିତ୍ୟ ଭିତ୍ତିକ ଆଲୋଚନାକୁ ନେଇ ସମୃଦ୍ଧ ସାହିତ୍ୟ ସୈକତ ପରିବାରର ୟୁଟ୍ୟୁବ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ନୂଆ ଲେଖିବା, ମୋର ନୁହେଁ, ଆମର କହିବା।
ନମସ୍କାର। ଆସନ୍ତୁ ଶୁଣିବା କବିତାଟିଏ। ମୁଁ ପ୍ରଦୀପ୍ତ ବେହେରା। କବିତାର ଶୀର୍ଷକ କାହିଁକି କେଜାଣି। କାହିଁକି କେଜାଣି କାଲି ସକାଳଟା ଭାରି ଭଲ ଲାଗୁଥିଲା। ନା ସେଠି ସ୍ୱର୍ଗ ଥିଲା ନା ପାରିଜାତ, କିନ୍ତୁ ପବନରେ ଖେଳୁଥିଲା ଭୁରୁ ଭୁରୁ ମହକ। ଅଧା ନୂଆ ବାଉଁଶ ପତ୍ରର ଛାଇ ବି ପଡୁନଥିଲା ପୋଖରୀର ନିଥର ପାଣିରେ। ତୋଟାର ଗହଳ ପତର ଭେଦି ପଡୁନଥିଲା ଛାଇ ଛାଇ ଆଲୁଅ। ତଥାପି ଚତୁର୍ଦିଗ ଲାଗୁଥିଲା ମୁରୁଜ ମୁରୁଜ। ନଥିଲା ବସନ୍ତ, ପତ୍ର ଝଡ଼ା ବି ନଥିଲା, କିନ୍ତୁ ପତ୍ର ଝଡ଼ିବାର ଶବ୍ଦ ଶୁଭୁଥିଲା। କାହିଁକି କେଜାଣି କାଲି ସକାଳଟା ଭାରି ଭଲ ଲାଗୁଥିଲା। ନଥିଲା କୋଇଲିର କୁହୁତାନ, ନଦୀ ବି କଳକଳ ଗାଉନଥିଲା। ତଥାପି କାହିଁକି କେଜାଣି କାଲି ସକାଳଟା ଭାରି ଭଲ ଲାଗୁଥିଲା। ଅଭିମାନ କରିବନି ତ ସତ କହୁଛି ବୋଲି? ପୁଣି ବି କହୁଛି, ନା ସେଠି ତୁମେ ଥିଲ, ନା ଥିଲା ତୁମ ଆପଣାରପଣ, ସେଠି ତୁମ ପ୍ରେମ ବି ନଥିଲା। ତଥାପି କାହିଁକି କେଜାଣି କାଲି ସକାଳଟା ଭାରି ଭଲ ଲାଗୁଥିଲା।